ଉଦୁଉଦିଆ ଖରାବେଳେ ବିଜେପି ନେତାଙ୍କୁ ଫୁଟେଇ ଦେଲେ। ଚା ଦୋକାନରେ ଚା ପିଉଥିଲେ, ମୁଣ୍ଡକୁ ଟାର୍ଗେଟ କରି ଫୁଟାଇଥିଲେ ଗୁଳି। ପ୍ରଧାନମନ୍ତ୍ରୀଙ୍କ ସହ ମୃତ ଅନିଲ ଟାଇଗରଙ୍କ ଥିଲା ଏଭଳି ସମ୍ପର୍କ। ବିଜେପି ଟାଇଗରଙ୍କ ହତ୍ୟା ପରେ ଝାଡ଼ଖଣ୍ଡରେ ଜଳିଲା ନିଆଁ। ଝାଡ଼ଖଣ୍ଡର ରାଞ୍ଚିରେ ବିଜେପି ନେତା ଅନିଲ ମାହାତୋ ଓରଫ ଅନିଲ ଟାଇଗରକୁ ଦିନ ଦ୍ୱିପ୍ରହରେ ଗୁଳି କରି ହତ୍ୟା କରାଯାଇଛି। କାଙ୍କେ ଚୌକ ନିକଟରେ ଅନିଲ ମାହାତୋ ଏକ ଚା ଦୋକାନରେ ଚା ପିଉଥିବା ବେଳେ ବାଇକ୍ରେ ଆସି ପଛଆଡ଼ୁ ତାଙ୍କ ମୁଣ୍ଡକୁ ହେଡସଟ୍ ଦେଇଥିଲେ ଦୁର୍ବୃତ୍ତ। ଆଉ ଘଟଣାସ୍ଥଳରେ ହିଁ ଚାହା କପ୍ ସହ ମାଟିରେ ଗଡ଼ି ପଡ଼ିଥିଲେ ବିଜେପି ନେତା ବା ଝାଡ଼ଖଣ୍ଡର ଟାଇଗର। ଘଟଣା ସମ୍ପର୍କରେ ସୂଚନା ପାଇ କାଙ୍କେ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏ ଘଟଣାରେ ସମ୍ପୃକ୍ତ ଜଣେ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ସେହି ବାଇକ୍କୁ ମଧ୍ୟ ଜବତ କରିଛି। ଯୁବକ ଜଣଙ୍କୁ ପିଠୋରିଆରୁ ଗିରଫ କରିଛି ପୋଲିସ। ଗୁଳିକାଣ୍ଡ ଘଟଣା ପରେ ସ୍ଥାନୀୟ ଲୋକମାନେ କାଙ୍କେ ଚୌକକୁ ଅବରୋଧ କରିଥିଲେ। ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କାଙ୍କେ ଚୌକରେ ଏତେ ଭିଡ଼ ସତ୍ତ୍ୱେ ଅପରାଧୀମାନେ ଏହି ଘଟଣା ଘଟାଇଥିଲେ। ତାଙ୍କୁ କାହିଁକି ହତ୍ୟା କରାଯାଇଥିଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଜେପି ରାଜ୍ୟ ସଭାପତି ବାବୁଲାଲ ମାରାଣ୍ଡି ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ବିଜେପି ରାଞ୍ଚି ଗ୍ରାମୀଣ ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅନିଲ ଟାଇଗରକୁ ଅପରାଧୀମାନେ ଗୁଳି କରିବା ଖବର ଶୁଣି ମୁଁ ମର୍ମାହତ। ଅପରାଧୀମାନେ ନିର୍ଭୀକ ଭାବରେ ଜନପ୍ରତିନିଧିମାନଙ୍କୁ ଆକ୍ରମଣ କରୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଜନପ୍ରତିନିଧି ନା ସାଧାରଣ ନାଗରିକ, କେହି ସୁରକ୍ଷିତ ନାହାନ୍ତି। Bureau report, Odisha Bhaskar.